ପଣା ସଂକ୍ରାନ୍ତି ଦିନ ଆମର୍ ଗାଁ ବଜରଙ୍ଗ ଦଳ ବେଲେ କାଣା କାଣା କରୁଛନ୍, ଚାଲ ଦେଖିଯିମା। ତ ମୁଇଁ ଇଟା ପହଞ୍ଚି ଗଲିନ, ଆରୁ ଟିକେ ଗଲା ପରେ ଏଇ ଜାଗାରେ ପୂଜା ବି କରାହେବା। ଇଟା ପୂଜା ଆରମ୍ଭ କରିଦେଲେନ, ଦେଖିପାରୁଥିବ। ଆରୁ ସବୁ ବର୍ଷ ଏନ୍ତା ପୂଜା କରସନ୍, ଆରୁ ଗାଁରେ ରେଲି ବି କରସନ୍। ତ ପୂଜା ପୂଜି କରିସାରିଲେନ, ତାରପରେ ହେଦେ ପନା ପାନ ଗୋଲା ହେବା। ଆରୁ ମନ୍ଦିରର ପଛ ଆଡ଼େ ଇଟା ଭୋଜି ଭୁଜା ବି ରନ୍ଧା ହଉଛେ, ଆରୁ ଇଆଡ଼େ ଡିଜେ ବଜଉଛନ୍। ତାରପରେ ଇଟା ପନା ପାନ ଗୁଲବାର ଷ୍ଟାର୍ଟ କରିଦେଲେନ। ଆରୁ ଇଟା ଝକାଝକ ଗୁଲାଗୁଲି ଚାଲିଛେ, ଦେଖିପାରୁଥିବ। ଇଆଡ଼େ ଏଟା ଭୋଜି ବି ରନ୍ଧା ହଉଛେ, ଦେଖିପାରୁଥିବ। ତ ଫାଇନାଲି ପନା ପାନ ରେଡ଼ି ହେଇଗଲା। ତାରପରେ ଏଇଟା ପନା ଦେବାର ଷ୍ଟାର୍ଟ କରିଦେଲେନ। ଆରୁ ଝନେ ତ ଏଇଟା ତରଭୁଜର ଛାଲିରେ ଏଇଟା ପିଉଛି ଖୁରି ବାଟେ। ଇଟା ବାଟେ ଅଟକେ ଅଟକେ ସମକୁ ଇଟା ପନା ପାନ ଦିଆ ହଉଛେ। ଯେତ୍କି ବି ଗାଡ଼ି ଆଉଛେ ସମକୁ ଛେକା ହଉଛେ, ଆରୁ ସମକୁ ଇଟା ପନା ପାନ ଦଉଛନ୍। ତାରପରେ ଇଟା ପ୍ରସାଦ ଖାଇବାର ଷ୍ଟାର୍ଟ କରିଦେଲେନ। ଆରୁ ଇଟା ସମସ୍ତେ ଆଇଛନ୍, ଦେଖିପାରୁଥିବ, ଛୁଆ ପୁତାନୁ ଆଇଛନ୍। ଆର୍ ମୁଇଁ ବି ଇଟା ଖାଇବାର୍ ଲାଗି ବସିଦେଲି, କାଁ କରି ବେଲେ ପେଣ୍ଟିଂ କରି ଯିବାର ଅଛି, ହେଥିର୍ ଲାଗି। ଇଟା ତାରପରେ ରାତି 10 ବଜେ ଇଟା ଦେଖ ବଜରଙ୍ଗ ଦଳ ବାଲି ଆସିଲେନ ଇଟା ରେଲି କରବାର୍ ଲାଗି।